ଜୁଲାଇ 1ରୁ ଅଗଷ୍ଟ 12 ଯାଏ ନିୟମିତ ରେଳ ସେବା ବାତିଲ। କରୋନା ସଂକ୍ରମଣ ବଢୁଥିବାରୁ ରେଳ ବିଭାଗର ନିଷ୍ପତ୍ତି। ଫେରସ୍ତ କରାଯିବ ଟିକେଟ ବାବଦ ଅର୍ଥ, ଚାଲିବ ସ୍ପେଶାଲ ଟ୍ରେନ୍। କାଲିଠୁ ବ୍ରହ୍ମପୁର ଚାରିଦିନିଆ ସଟ୍ଡାଉନ୍। ସଂକ୍ରମଣ ରୋକିବାକୁ ଜିଲ୍ଲା ପ୍ରଶାସନର ପଦକ୍ଷେପ। ଘରକୁ ଘର ବୁଲି ହେବ ସ୍ୱାସ୍ଥ୍ୟ ପରୀକ୍ଷା। ଆଜି ସକାଳ 7ଟାରୁ 2ଟା ଯାଏ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା। କରୋନା ବିଗାଡ଼ି ଦେଲା କ୍ୟାରିୟର। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ବାକି ପରୀକ୍ଷା ବାତିଲ। ଆଜି ରେଜଲ୍ଟ ନେଇ ପ୍ରକାଶ ପାଇବ ବିଜ୍ଞପ୍ତି। ପ୍ରଶ୍ନ ଘେରରେ ମୂଲ୍ୟାୟନ ପ୍ରକ୍ରିୟା। ରାଜ୍ୟର ଚିନ୍ତା ବଢ଼ାଇଲେ ସ୍ଥାନୀୟ ଆକ୍ରାନ୍ତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 5962, ସୁସ୍ଥ ହେଲେଣି 4291। ଭୁବନେଶ୍ୱରରେ 258କୁ ବଢ଼ିଲା କରୋନା ସଂଖ୍ୟା, ଯବାନ ବି ସଂକ୍ରମିତ। ସରିଲା ଏଏସ୍ଆଇର ଯାଞ୍ଚ। ଆଜିଠୁ ଶ୍ରୀମନ୍ଦିରର ଗର୍ଭଗୃହ, ନାଟମଣ୍ଡପ ଏବଂ ଜଗମୋହନ ମରାମତି କାର୍ଯ୍ୟ। ସେପଟେ ବାହୁଡ଼ା ପୂର୍ବରୁ ଦୁଇ ଦୁଇ ଥର ହେବ ସେବାୟତଙ୍କର କୋଭିଡ ଟେଷ୍ଟ। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତି ଶ୍ରୀଗୁଣ୍ଡିଚାରେ ଆଜି ବନକଲାଗି ନୀତି। ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତ। କାଲି ହେରା ପଞ୍ଚମୀ।